ଅନ୍ତିମ ପର୍ଯ୍ୟାୟରେ ବିଜେପୁର ପ୍ରଚାର ଯୁଦ୍ଧ। ଆସନ୍ତାକାଲି ସରିବ କ୍ୟାମ୍ପେନ୍। ନେତାଙ୍କୁ ଘଡ଼ିଏ ଫୁର୍ସତ ନାହିଁ। ସମସ୍ତେ ଦିନ ରାତି ଜନସମର୍ଥନ ଯୋଗାଡ଼ରେ ଲାଗିଛନ୍ତି। ଗତକାଲି ପରି ଆଜି ଗାଇସିଲଟ ବ୍ଲକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ ସହ ହାଇଟେକ୍ ବସ୍ରେ ଜନସମର୍ଥନ ଲୋଡ଼ିବେ। ସେହିଭଳି ପ୍ରଚାର ସରିବାକୁ କମ୍ ସମୟ ଥିବାରୁ ବିଜେପି ଓ କଂଗ୍ରେସ ବି ପ୍ରଚାରରେ ଦମ୍ ଲଗାଇ ଦେଇଛନ୍ତି। ବିଭିନ୍ନ ଗାଁରେ ଚାଲିଛି ରୋଡ୍ ଶୋ ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ପ୍ରଚାର ମଙ୍ଗ ଧରିଛନ୍ତି ଦଳର ବରିଷ୍ଠ ନେତା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦ୍ୱିତୀୟ ଥର ପାଇଁ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିବେ। ସେହିଭଳି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଦଳର ନେତାମାନେ ଭୋଟ ମାଗିଛନ୍ତି। ଆସନ୍ତା 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। 24 ତାରିଖରେ ଫଳାଫଳ କହିବ କାହାର ଦମ୍ କେତେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଯେହେତୁ କମ୍ ସମୟ ରହିଛି, ପ୍ରଚାର ସରିବ ଆସନ୍ତାକାଲି, ତେଣୁ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗତକାଲି ପ୍ରଚାର କରିଥିଲେ ଏବଂ ଆଜି ମଧ୍ୟ ସେ ପ୍ରଚାର କରିବେ। ତେଣୁ କିଭଳି ଆପଣ ଦେଖୁଛନ୍ତି ସେଠାରେ ପ୍ରଚାର ମଇଦାନ କେମିତି ସରଗରମ ହୋଇଛି ବିଜେପୁର?
ସୁନିତା, ବିଜେପୁର ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। କାରଣ ଆସନ୍ତାକାଲି ନିର୍ବାଚନୀ ପ୍ରଚାରର ଶେଷ ଦିବସ ଥିବାରୁ କୌଣସି ରାଜନୈତିକ ଦଳ ପ୍ରଚାର ପାଇଁ ହାତଛଡ଼ା କରୁନାହାନ୍ତି। ଆଉ ଯେହେତୁ ଗତକାଲି ଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବା ପାଇଁ ଆସିଛନ୍ତି, ଆଜି 9:30ରେ ବରଗଡ଼ ସ୍ଥିତ PWD IB ଠାରୁ ସିଧାସଳଖ ବରଗଡ଼ର ମିନି ଷ୍ଟାଡିୟମକୁ ଆସିବେ ଏବଂ 9:40ରେ ସେ ତାଲପାଲି ଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଗାଇସିଲେଟ ବ୍ଲକର ତାଲପାଲିରେ ଓହ୍ଲାଇଲା ପରେ କେନ୍ଦୁ ଭଟ୍ଟା ଠାରୁ ଆରମ୍ଭ ହେବ ନିର୍ବାଚନୀ ପ୍ରଚାର ଏବଂ ଆଜି ଦିନ ତମାମ 3ଟା ସୁଦ୍ଧା ଗାଇସିଲେଟ ବ୍ଲକର ବିଭିନ୍ନ ଗାଁକୁ ସେ ରୋଡ ଶୋରେ ଯିବେ ଏବଂ 3ଟା 35 ମିନିଟରେ ଗୁଦେରପାଲିରେ ତାଙ୍କର ନିର୍ବାଚନୀ ପ୍ରଚାର ଶେଷ ହେବ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସୁନିତା, ଆଜି ଯୋଉ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ପ୍ରଚାର, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଜୋରଦାର ପ୍ରଚାର କରି ଫେରିବାର କାର୍ଯ୍ୟକ୍ରମ ଥିବାବେଳେ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବରପାଲି ବ୍ଲକର ମହଦା ଠାରୁ ଆରମ୍ଭ କରିବେ ରୋଡ ଶୋ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ଏନ୍ଏସିରୁ ରୋଡ ଶୋ ଆରମ୍ଭ କରିବେ। ବିଜେପି ଦଳର ମଧ୍ୟ ଦମଦାର ରୋଡ ଶୋ କରିବାର ଆଜି କାର୍ଯ୍ୟକ୍ରମ ରହିଛି, ଆମ ପାଖରେ ଯାହା ସୂଚନା ରହିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ପ୍ରଚାରରେ ପଛରେ ପଡିନାହିଁ। ଆଜି କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ସାଂସଦ ସପ୍ତଗିରି ଉଲାକା, ଅଧିରାଜ ପାଣିଗ୍ରାହୀ, ତାରା ପ୍ରସାଦ ବାହିନୀପତି, ଏଭଳିକି କଂଗ୍ରେସର ବରିଷ୍ଠ ନେତାମାନେ ସୁରତ ରାଉତରାୟ ଠାରୁ ଆରମ୍ଭ କରି ପ୍ରତ୍ୟେକ କଂଗ୍ରେସ ଦଳର ବିଧାୟକ ମାନେ, ବଡ ବଡ ନେତାମାନେ ସମସ୍ତେ ଆସିଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ଆଜି ଗାଇସିଲେଟ ଠାରୁ ତାଙ୍କର ପ୍ରଚାର ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବେ ମହେନ୍ଦ୍ର, ଯେମିତି ଆପଣ କହିଲେ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିବେ ଏବଂ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ସେପଟେ ବିଜେଡି ର ଷ୍ଟାର କ୍ୟାମ୍ପେନର, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଦଳର ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।